ଏଥର ଓଡ଼ିଶାରେ ବିଜୁ ଜନତା ଦଳକୁ ଘାଣ୍ଟିବେ ପ୍ରଦୀପ ପାଣିଗ୍ରାହୀ। କାରଣ ଭାରତୀୟ ଜନତା ପାର୍ଟିର ବଳ ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ବଳ ସାଥିରେ ମିଶିଯାଇଛି। ଆଉ ଅଧିକ ବଳୁଆ ହୋଇସାରିବା ପରେ ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡିକୁ ଘାଇଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥର ନାକରେ ପାଣି ପିଇବେ ଭି.କେ. ପାଣ୍ଡିଆନ, ଆଉ ଘାଇଲା ହେବ ବିଜୁ ଜନତା ଦଳ। କାରଣ ଓଡ଼ିଶାରେ ନବୀନ ବାବୁଙ୍କର ଆଉ ବିଜେଡି ଦଳର କେଉଁଠି କେଉଁଠି ଦୁର୍ବଳତା ରହିଛି, ଆଉ ଦଳର କେଉଁ କର୍ମୀ କେତେ ଗଭୀର ଜଳର ମାଛ, ସବୁ କିଛି ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀ। କେଉଁ ରଣନୀତି ତିଆରି କରି ବିଜେଡି ବାରମ୍ବାର ଜିତି ଆସୁଛି, ଆଉ କେଉଁ ଲୋକପ୍ରିୟତା ଆଧାରରେ ବିଜେଡି ବାରମ୍ବାର ବିଭିନ୍ନ ଯୋଜନା କରି ରାଜ୍ୟରେ ଲୋକପ୍ରିୟତା ହାସଲ କରିଛି, ସେ ସବୁର ତଥ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ମୁଣ୍ଡରେ ରହିଛି। ଆଉ ତାଙ୍କର ସେଇ ମୁଣ୍ଡରୁ ସେଇ ତଥ୍ୟ ସବୁ ହାସଲ କରି ଏବେ ବିଜେପି କାମରେ ଲଗାଇବା ପାଇଁ ଯାଉଛି, ଆଉ ଯାହା ବିଜେଡ଼ିକୁ ଘାଇଲା କରିବା ପାଇଁ ଯଥେଷ୍ଟ ବୋଲି ଓଡ଼ିଶାରେ ଲୋକେ ଆଲୋଚନା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ପ୍ରଦୀପ ପାଣିଗ୍ରାହୀ ଏକା ଏକା ବିଜେଡ଼ି ଆଉ ପାଣ୍ଡିଆନଙ୍କ ବିରୋଧରେ ଲଢ଼ି ଆସୁଥିଲେ। କିନ୍ତୁ ସେ ଏକା ଯେତେବେଳେ ବିଜେଡ଼ିକୁ ଘାଇଲା କରିବାର ସାମର୍ଥ୍ୟ ରଖୁଛନ୍ତି, ଏବେ କିନ୍ତୁ ବିଜେପିର ବଳ ତାଙ୍କୁ ସାଥ ଦେଉଛି, ଆଉ ବିଜେପିର ବଳରେ ସେ ଆହୁରି ବଳିଆନ ହୋଇଯାଇଛନ୍ତି। ତେଣୁ ଏବେ ଆହୁରି ଭୟଙ୍କର ରୂପ ଧାରଣ କରି ଓଡ଼ିଶା ରାଜନୀତିରେ ପ୍ରବେଶ କରି ବିଜେଡ଼ିକୁ ଆକ୍ତା ମାକ୍ତା କରିବା ପାଇଁ ପ୍ରସ୍ତୁତିର ପର୍ବ ଆରମ୍ଭ କରିଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦିନେ ଗୋପାଳପୁରର ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରେ ଏକ ସର୍ବଶ୍ରେଷ୍ଠ ସ୍ଥାନ ହାସଲ କରିଥିଲେ। ନବୀନ ବାବୁଙ୍କର ପାଖ ଲୋକ ହିସାବରେ ବିଜୁ ଜନତା ଦଳର ନିର୍ଦ୍ଧାରଣ କମିଟିରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଏମିତିକି ବିଜେଡ଼ିରେ ଯାହା କିଛି ହେଉଥିଲା, ତାଙ୍କରି ଇଙ୍ଗିତରେ ବା ତାଙ୍କରି ସମର୍ଥନରେ ମଧ୍ୟ ହେଉଥିଲା। ତେଣୁ ବିଜେଡ଼ି ଦଳର ଦୋଷ ତ୍ରୁଟିକୁ ସବୁ କିଛି ଜାଣିଛନ୍ତି ଏହି ପ୍ରଦୀପ ପାଣିଗ୍ରାହୀ। ବିଜେଡ଼ିର କେଉଁ ଜାଗାକୁ ଲାତ ମାରିଲେ ତାକୁ କଷ୍ଟ ଲାଗିବ, ଆଉ ବିଜେଡ଼ିର କେଉଁ ଜାଗାକୁ ମୁଣ୍ଡିଆ ମାରିଲେ ସେ ରଣନୀତି ଦୃଷ୍ଟିରୁ ମୁଣ୍ଡ ନୁଆଇବ ବୋଲି ସବୁ କିଛି ତଥ୍ୟ ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାକୁ ଅତିଶୀଘ୍ର ସେ ବିଜେପିକୁ ଦେବା ପାଇଁ ଯାଉଛନ୍ତି। ଆଉ ବିଜେପି ସହ ପ୍ରଦୀପ ପାଣିଗ୍ରାହୀଙ୍କ ମିଳାମିଶା ପରେ ଏବେ ବିଜୁ ଜନତା ଦଳ ରାଜ୍ୟରେ ଶାସନ କ୍ଷମତାରୁ ହଟିବ ବୋଲି ବିଜେପି କର୍ମୀମାନେ ଉତ୍ସାହିତ ହୋଇ ଆଲୋଚନା କରୁଛନ୍ତି। ତେବେ ଗୋପାଳପୁର ବିଧାୟକ ଥିବା ପ୍ରଦୀପ ପାଣିଗ୍ରାହୀ ଆଗକୁ ବିଜେପି ଦଳରେ କେଉଁ ଭୂମିକା ନେଉଛନ୍ତି ଆଉ ବିଜେପି ତାଙ୍କୁ କେଉଁ ଦାୟିତ୍ୱ ପ୍ରଦାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଆଗକୁ ଦଳ, ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ଆଗକୁ ସଂସଦ କିମ୍ବା ବିଧାନସଭା କେଉଁ କ୍ଷେତ୍ରରୁ ଟିକେଟ୍ ଦେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।